ଉଦଳା ବନବିଭାଗ ଦ୍ୱାରା ଭୁଡୁରୁବଣି ଗ୍ରାମରେ କାଠବୁଝେଇ ଅଟୋ ହେଲା ଜବତ, ଚାଳକ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବନବିଭାଗ ଦ୍ୱାରା ଉଦଳା ଶାଳମୁଣ୍ଡୁଳି ରାସ୍ତାର ଭୁଡୁରୁବଣି ଗ୍ରାମ ରାସ୍ତାରେ ଏକ କାଠ ବୋଝେଇ ଅଟୋକୁ ଜବତ କଲା ବନ ବିଭାଗ। ଅଟୋ ଚାଳକକୁ ମଧ୍ୟ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡରେ ଚୋରା କାଠ ଚାଲାଣ ବୃଦ୍ଧି ପାଉଥିବାରୁ ଉଦଳା ବନ ବିଭାଗକୁ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ଼ରେ। ଉଦଳା ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ ନିଜର କାର୍ଯ୍ୟରତ ଫରେଷ୍ଟର ଅଶୋକ କୁମାର ମାଝୀ, ବନ ବିଭାଗର କାର୍ଯ୍ୟରତ ଷ୍ଟାଫ ଅନନ୍ତ ନାରାୟଣ ଚୌଧୁରୀ, ଅନନ୍ତ ନାରାୟଣ ରାଉତ, ଅଜୟ କୁମାର ସାହୁ, ଦୀପକ କୁମାର ମହାନ୍ତ, ପପୁ ମହାକୁଡ଼, ପଦ୍ମନାଭ ଜେନା, ଆଶିଷ ଖିଲାରଙ୍କୁ ସାଙ୍ଗରେ ନେଇ ଉଦଳା ଶାଳମୁଣ୍ଡୁଳି ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଶାଳମୁଣ୍ଡଳୀ ଉଦଳା ରାସ୍ତାର ଏକ ଅଟୋ ଦ୍ରୁତ ଗତିରେ ଆସୁଥିବାର ଦେଖି ଅଟୋର ପିଛା କରିଥିଲା ବନ ବିଭାଗ। ବନ ବିଭାଗକୁ ଦେଖି ଚାଳକ ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରି ଅଟୋକୁ ଜୋରରେ ଚଳାଉଥିବା ବେଳେ ବନ ବିଭାଗ ଅଟୋର ପିଛା କରି ଭୁଡୁରୁବଣି ଗ୍ରାମ ରାସ୍ତାରେ ଅଟୋକୁ ଅଟକାଇଥିଲା। ଅଟୋ ମଧ୍ୟରେ 15 ପିସ୍ ବନ୍ଧ ବୋଝେଇ ଥିବାର ଦେଖି ଅଟୋକୁ ଜବତ କରି ଅଟୋ ଚାଳକକୁ ଗିରଫ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲା ବନ ବିଭାଗ। ଅଟୋ ଚାଳକ କାଠ ନେଇ ଉଦଳାକୁ ଆସୁଥିବା ପ୍ରକାଶ କରିଥିଲା ବେଳେ ଅଟୋ ଚାଳକ ସ୍ୱପ୍ନେଶ୍ୱର ବେହେରାଙ୍କ ବିରୁଦ୍ଧରେ ଉଦଳା ବନ ବିଭାଗ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରି ଚାଳକଙ୍କୁ ଉଦଳା କୋର୍ଟ ଚାଲାଣ କରିଥିବାର ସୂଚନା ଦେଇଛି ବନ ବିଭାଗ। ଉଦଳା ବନ ବିଭାଗର ଆକ୍ସନ ମୋଡ଼ ପାଇଁ ଉଦଳା ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
କାଠ କୁଆଡ଼େ ନେଉଥିଲେ ଆପଣ?
ଉଦଳା ବଣ।
କାଠଟା କ'ଣ ଚୋରା କାଠ ଥିଲା?
ନାଇଁ, ଜଣଙ୍କ ଘର।
କେଉଁଠି କେଉଁଠି ନେଉଥିଲେ?
ଶାଳମୁଣ୍ଡ, ଉଦଳା।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।